ଅନ୍ତୋଦୟ ଗୃହ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଦର୍ଶକ ବନ୍ଧୁ, ଅଣ୍ଟା ଭାଙ୍ଗିଗଲାଣି, ନଇଁ ନଇଁ ଚାଲୁଛନ୍ତି, ଆଖିକୁ ତ ବିଲକୁଲ ଦିଶୁନି। ସ୍ୱାମୀ ବି ଆରପାରିକୁ ଚାଲିଗଲେଣି। ହେଲେ ଅନ୍ତୋଦୟ ଘର ଖଣ୍ଡେ ପାଇବା ପାଇଁ 90 ବର୍ଷୀୟ ବିଧବା ମହିଳା ଏବେ ଚାତକ ପରି ଚାହିଁ ରହିଛନ୍ତି, ଯାହାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଆଉ ତାଙ୍କର ଦୁଃଖ ଶୁଣୁ ଶୁଣୁ ଆମର ଆଖି ବି ଜକେଇ ଆସିଛି। ଦର୍ଶକ ବନ୍ଧୁ, ଏପଟେ ସରକାର କହୁଛନ୍ତି ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଉ, କିନ୍ତୁ କଳାହାଣ୍ଡି ଜିଲ୍ଲାରୁ ଆସିଛି ଏହାର ବିପରୀତ ଚିତ୍ର। ବୟସ 90 ଟପିଲାଣି, ଭିନ୍ନକ୍ଷମ ବିଧବା ଆଦିବାସୀ ବୃଦ୍ଧା ଆଜି ବି ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି। ମଦନପୁର ରାମପୁର ବ୍ଲକର ବମକ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୀତାରାମପାଲି ଓ ବାଙ୍କେଲ କେନାଲପଡ଼ା ଏହି ଭଙ୍ଗା ଘରଟି ହେଉଛି ଜଣେ 90 ବର୍ଷୀୟ ବୃଦ୍ଧ ମହିଳାଙ୍କ ଘର। ଇଏ ହେଉଛନ୍ତି ବିଧବା ବାସନ୍ତୀ ଭୋଇ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଏକାକୀ ରହୁଥିବା ବେଳେ ବୟସ ଓ ଶାରୀରିକ ଅକ୍ଷମତା ସତ୍ତ୍ୱେ ଅତି କଷ୍ଟରେ ଦିନ କାଟୁଛନ୍ତି।
ହେଲାନ 15-20 ବରଷ।
ହଁ, ତମେ ଚାଲି ବୁଲି ତ ନେଇ ପାର?
ନାଇଁ ପାରେ।
ସରକାରୀ ସହାୟତା ବୋଲେ କାଣା କାଣା ପାଇସ?
କାଣା ପାହେ, 35 ଟଙ୍କା ଦଉଛେ। ପାଇଲା ପାଇଲା, କେତେ ପାଇସି କେତେ ନେଇ ଲୋକ ନେଇ ଯାସନ୍ ହିଚି ଉଲଟି କରି।
ହଁ।
ହଇ।
ବର୍ତ୍ତମାନ କେନ୍ତା ଚଲୁଛ?
ହେ, ମାଗି ଯାଚି କରି ଚଲୁଛେ।
ଏବେ କାଣା ଚାହୁଁଛ?
ଏବେ କାଣା ଚାହିଁବି, ଘର ପାଖରେ ଏତେ ମୁଇଁ ତୁମ ପରିକେ ଥିତି ବୋଲୁଛେ।
ଆଗେନୁ କାକାକେ କହିଲନ କି ନାଇଁ ଯାଏ?
ଏ କହିଲି ନ, କରି ଆଇଲେ ଯେଇ ମାନେ ଆଇଲେ, ମତେ ଫଟୋ କରିକି ନେଲେ ଆଜ୍ଞା, ଆରେ ମତେ ତ ନି କରିଦେଲେ।
ଦର୍ଶକ ବନ୍ଧୁ, ସମସ୍ତ ଯୋଗ୍ୟତା ଥିଲେ ବି ବାସନ୍ତୀ ଭୋଇଙ୍କ ନାଁ ଅନ୍ତୋଦୟ ଗୃହ ଯୋଜନାରେ ସାମିଲ ନାହିଁ। ବର୍ଷା ହେଲେ ଭଙ୍ଗା ଛପରରୁ ପାଣି ପଡ଼ୁଥିବାରୁ ଘର ଭିତରେ ରହିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ସେପଟେ ସ୍ଥାନୀୟ ଲୋକେ କହିଛନ୍ତି, ଏଭଳି ଜଣେ ଅସହାୟ ବୃଦ୍ଧା ଯଦି ଯୋଜନାରୁ ବଞ୍ଚିତ ହୁଅନ୍ତି, ତେବେ ହିତାଧିକାରୀ ଚୟନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠିବା ତ ନିହାତି ସ୍ୱାଭାବିକ।
ମୋର୍ ନାଁ ବେଦବର ସାହୁ, ଗାଁ ସୀତାରାମପାଲି। ବାସନ୍ତୀ ଭୋଇକେ ଯେହେତୁ ତାର୍ ଘର୍ କିଛି ନେଇ, ଘର୍ ଗୋଟେ ତାକେ ପାଇବାର ଜରୁରୀ ଅଛେ। ଅନ୍ତୋଦୟ ଗୃହରେ କେବେ ସରକାର ଦେବେ, ସେଟା ଟିକେ ଜରୁରୀ ଦିଅନ୍ତୁ।
ଏପଟେ ଘଟଣାର ନିରପେକ୍ଷ ତଦନ୍ତ କରି ବାସନ୍ତୀ ଭୋଇଙ୍କୁ ତୁରନ୍ତ ଅନ୍ତୋଦୟ ଗୃହ ଯୋଜନାରେ ସାମିଲ କରି ପକ୍କା ଘର ସହ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଓ ସାମାଜିକ କର୍ମୀ। ଏହା ସହ ଘଟଣାରେ ସରକାରଙ୍କ ହସ୍ତକ୍ଷେପ ମଧ୍ୟ ସେମାନେ ଦାବି କରିଛନ୍ତି। ବାସନ୍ତୀ ଭୋଇଙ୍କୁ ପ୍ରକୃତରେ କାହିଁକି ଗୃହ ଯୋଜନାର ସୁବିଧା ମିଳିନାହିଁ, ତାହାର କାରଣ ସ୍ପଷ୍ଟ ହୋଇନି। ପ୍ରଶାସନ ଏ ଅଭିଯୋଗର ଯାଞ୍ଚ କରି କେବେ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର।
ସରକାରଙ୍କ ପାଖକୁ ଡକୁମେଣ୍ଟ ଯାଇଛି, କିନ୍ତୁ ଗୃହ ଗୋଟେ ହାତେ ପାରିଲେ ନାହିଁ। ଏହା ରାଜନୈତିକ ଷଡ଼ଯନ୍ତ୍ର ହୋଇପାରେ କିମ୍ବା ମରାମପୁର ବିଡ଼ିଓଙ୍କ ଦୁର୍ବଳତା ହୋଇପାରେ। ଲୋକଙ୍କର ଅନୁରୋଧ, ବର୍ତ୍ତମାନ ମରାମପୁର ବ୍ଲକରେ ଥିବା ବିଡ଼ିଓ ଶରତ କୁମାର ସେଠୀ, ଆପଣ କେବେ ଓ କେଉଁଦିନ ବାସନ୍ତୀ ଭୋଇଙ୍କୁ ଏକ ଅନ୍ତୋଦୟ ଗୃହ ଯୋଜନାରେ ସାମିଲ କରି ଗୃହ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଏମ୍ ରାମପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।